ସଖୀ, ମୁଁ ତୁମକୁ ଏବେ କହୁଥିଲି ନା ଭାରି ଗାଲୁଆ ଚୋର ବୋଲି। କହିଲା ମୁଁ ଚୋରି କରିବାର ମତେ ଦେଖିଛ? କହିଲ ଗୋପୀ ମାନେ ମତେ କେତେ କଥା କହୁଛ। ଆରେ ଭୁଡୁଙ୍ଗା, ଆମ ବସ୍ତ୍ର ପାଖରେ ଯେହେତୁ ତୁ ବସିଛୁ, ତାହେଲେ ତୁ ଚୋରି କରୁନୁ, ଆଉ କଣ ଗାଁ ଲୋକ ଚୋରି କରିଛନ୍ତି? ହଁ, ତୁମେ ଜାଣିଛ ଚୋରି କରିବା ବାଲା ଯେତିକି ଦୋଷ ନାହିଁ, ଚୋରି କରିବା ଜିନିଷ ପାଖରେ ଯେ ଅଛି ତାର ବେଶୀ ଦୋଷ।
ସେ ଇସ୍ତ୍ରୀ କରିକି ଦବ। ଏଇଠି ସଖୀ, ସେ ଇସ୍ତ୍ରୀ କରିକି ଦବ ମ।
ହଁ
ଏ ସଖୀ, ସଖିଲୋ, କିରେ ଲୁହା କଣ ହେଲା କୁଣୁ ବିଲେଇ କଣ ଚୁଟ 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 ମାରୁଛି।
ସଖୀ, ଏଇଠି ହେଲା ବହିର ନାରଦ।
ଏ ସଖୀ, ନାଇଁ ମୋ ସଖୀ, ମୁଁ କହିଲି କିଛି ଆଜି ବନ୍ଦ କରିବି କହିବିନି ଯେ, ତାହେଲେ ସାଉଣ୍ଡ ଖୋଲିବାକୁ ପଡିବ।
ହଁ,
କଣ କରିବା, ସବୁଦିନ କଲୁ ତଣ୍ଟି ତ ବସି ଯାଇଛି।
କହିଲା ତମେ ତମର ଲାଗ, ମୁଁ ଚୁପଚାପ ବସୁଛି।
ଏ ସଖୀ, ସଖିଲୋ, ଆଲେ ଗରଜିଲା ମେଘ ବରସେ ନାହିଁ, ଗରଜିଲା ମେଘ ବରସେ ନାହିଁ, ଛେଳି ବୋଲାଉଛି ଷଣ୍ଢ।
କଳି ଯୁଗୁ
ଏ ଷଣ୍ଢ ସହିତରେ ମେଣ୍ଢା ଯୁଦ୍ଧ କଲେ ଆରେ ସେ କି ଛାଡ଼ିଦବ ମୁଣ୍ଡ। ଭଲାରେ ଭଲା
କହିଦେଲା ରେ, ଭଲାରେ ଭଲା ଆଶା ପଦେ କହିଦେଲା ରେ।
ଏ ମୋଟା ମନରେ, ଏ ମୋଟା ମନରେ, ଏ ଖୋଟା ପଣିଆ ଛାଡ଼। ମୋଟା ମନରେ ଏ ଖୋଟା ପଣିଆ।
କୋଠା ମନରେ।
ଏ ସଖୀ, ଏ ଓଟାରି ଚୁଟିକି ନେବ ଜନ୍ତୁପତି, ଏ ଓଟାରି ଚୁଟିକି ନେବ ଜନ୍ତୁପତି, ଏ ଗୋଟାଏ ବିଧାରେ ଭାଙ୍ଗିବ ହାଡ଼। ମୋଟା ମନରେ ଏ ପାହାଡ଼ ତଳିଆ ଗୋରୁ, ଏ ପାହାଡ଼ ତଳିଆ ଗୋରୁ, ଏ ପଡି ଯାଉ ତୋର ଯୁବା ବୟସ, ଆମକୁ ଦେଖିଲେ ଡରୁ। ଭଲାରେ ଭଲା।
ଭଲାରେ ଭଲା ଆଶା ପଦେ କହିଦେଲା ରେ, ଭଲାରେ ଭଲା ଆଶା ପଦେ କହିଦେଲା ରେ।
ଆଲୋ ସଖୀ, କହିଲା ଆମେ ଅଣ୍ଡିରି ପୁଅ।
ଓଲୋ।
ହଁ, ଆରେ ଅଣ୍ଡିରି ପୁଅ ମାନେ ଆଜି ସବୁଥିରେ ତମ ଲେଡିଜ ସବୁଥିରେ ଫାଷ୍ଟ। ଏ ଅଣ୍ଡିରି ପୁଅ ସବୁ ଘରେ ତ ବସୁଛନ୍ତି।
ଏଇଠି ଲେଡିଜ ଗଲେ ଗ୍ରୁପ, ପୁରୁଷଙ୍କ ପାଟି ପୁରା ଚୁପ୍।
ହଁ, ଚୁପ।
ହଁ
ହଁ, ତୁମେ ଜାଣିଛ, କହିଲେ ଆମେ ହେଲୁ ଅଣ୍ଡିରି ପୁଅ, ତମେ ଗୋପୀ ମାନେ କଣ ଏତେ ଉତ୍ପାତ ହଉଛ?
ହଁ, ବର୍ତ୍ତମାନ ପୁରା ନାରୀ ମାନଙ୍କ ଶାସନ ଆଗ ଚାଲିଛି।
ଆମେ ଫାଷ୍ଟରେ।
ଏରା ଏ ଗଉଡିଆ ପିଲେ କହିଲା ମୁଁ କେଉଟ ହେଲେ ତୁ କେଉଟୁଣି, ମୁଁ ଗଉଡ ହେଲେ ତୁ ଗଉଡୁଣି।
ହଁ ହଁ
ଏ ଗଉଡିଆ ପିଲେ ଖାଲି ପଖାଳକୁ ଦହି ଖାଇକି ଏପରି ଗଣ୍ଡି ସାଜିଛନ୍ତି।
ସଖୀ, ଏ ସଖୀ, ସଖୀ ମ, ଦହି ଖାଇକିନି କମ ଗଣ୍ଡି ସାଜିଛି।
ହଁ, ଏଇଠି ଗଣ୍ଡି ବେଶୀ ସାଜିଛି, ତାକୁ ବଳିକି ସିଏ
ଏଇଠି ତାକୁ ଗୋଟେ କାଣ୍ଡି ଦେଲା ଆଜି ଟିକେ। ଏ ହଁ
ଏକାଣ୍ଡି ଦେବୀ ହରେ ଆଜି, ଏକାଣ୍ଡି ଦେବୀ ହରେ ଆଜି, ଦହି ଖାଇକି ତା ସାଜିଛୁ ଗଣ୍ଡି। ଏକାଣ୍ଡି
ଦହି ଖାଇକି
ଆରେ ଭୁଡୁଙ୍ଗା, ନାରୀ ଏତେ ଅବଳା ନୁହେଁ କି ଦୁର୍ବଳା ନୁହେଁ।
ହଁ,
ହଁ, ନାରୀ ହେଉଛି ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ନାରୀ ଜାତକୁ ଏ ହୀନ ମଣୁଛି।
ନାରୀ ଆଖିରେ ନିଆଁ।
ଏଇଠି କଣ କହିଲେ ଜାଣିଛ?
ହଁ,
ତୁମ ଘଇତା ବେଡା, ଆମ ଘଇତା ମାନେ ତ ବେଡା।
ଏରା ପ୍ରକୃତିରେ ବେଡା।
ଆମ ଘଇତା ସିଏ।
ହଁ,
ଏଇଠି ନିଜ ବାଉଁଶ ନିଜେ ଉଡଉଛନ୍ତି।
ଏରା ବେଡା ଗୁଡାକ ବୋଲି ଆମେ ଆସି ଯମୁନାରେ ଆଜି ଉଲଗ୍ନ ହେଇ ସ୍ନାନ କରୁଛୁ।
ହଁ,
ଯଦି ଘରେ ଲାଟ୍ରିନ୍ ବାଥରୁମ କରିଥାନ୍ତେ, ତାହେଲେ ଗୋପୀମାନେ କଣ ପାଇଁ ଯମୁନାକୁ ଆସି ସ୍ନାନ କରିଥାନ୍ତେ?
ହଁ, ଆମ ଘଇତା ମାନେ ପୁରା ବେଡା, ଲାଟିନ ବାଥରୁମ କୋଉଠୁ ଆସିବ?
ସେ କରିନାହାନ୍ତି ବୋଲି ଆମେ ବାହାରକୁ ଯାଉଛୁ।
ହଁ, ହେଲେ ନାରୀ ଜାତିକୁ ତୁ ହୀନ ମଣୁଅଛୁ,
ନାରୀ ଜାତି କତ ହୀନ ମାଣୁଅଛୁ,
ନାରୀ ଜାତିକୁ ତୁ ହୀନ ମଣୁଅଛୁ।
ନାରୀ ଜାତି କତ ହୀନ ମାଣୁଅଛୁ।
କମ ଗଣ୍ଡିକି ବୁଲେଇ କଥା କହୁଛି। ହଁ, ଚୋରି କରିଛି କେତେ ମୁହଁଟା ସେ କଥା କହୁଛି। ପଳେଇଲା।
ହଁ,
ଏଇ ବସ ସେଇଠି।
ରହ ରହ, ପଳଉଛୁ କୁଆଡେ? ଆଜି ଘରକୁ ଯା।
ହଁ, ଏ ବଢି ବଢି କହୁ ବୁଲାଇ ଗଣ୍ଡି। ଏଇଠି ଆଗ ଦାନ୍ତ ଦୁଇଟି ରଖିବିନି, ହାତକୁ ହଲେଇ କଥା କହିବାରେ ମୁଠ ମାରିକି ଦାନ୍ତ ଝାଡ଼ିବି।
ଯୋଉତକ ଦାନ୍ତ ଦଉଛି ଆଉ ଯୋଉ ଜିଭଟା ବାହାରିଛି ସବୁ ତକ ବାହାରିବ।
ହଁ,
ଜିଭ ହଲାରି ଦିଅ ଭଲ କି।
କଥା କହୁ ହାତ ହଲାଇ। ଏଠି ଖାଲି ମୁଠ, ଦିଟା ମୁଠ ମାଇଲେ ଦାନ୍ତ ଦିଟି ଆଗରୁ ଝଡି ପଡିବ।
ହଁ ହଁ,
32ଟା ଦାନ୍ତ ଧରିବ।
ହଁ, ଭାଇମାନେ ଯୋଉ ପାନ ପୁଡିଆ ଦଉଛନ୍ତି ଆଉ ଜମା ବି ତାକୁ ଖାଇପାରିବନି।
ହଁ,
ନା।
କଥା କହୁ ହଲାଇ ହାତ, ଏ ମୁଠେ ଭାଙ୍ଗି ଦେବି ତୋ ଦାନ୍ତ।
ମୁତେ ଭାଙ୍ଗି ଦେବି ତୋ ଦାନ୍ତ, ମୁତେ ଭାଙ୍ଗି ଦେବି ତୋ ଦାନ୍ତ,
ଏ କଥା କହୁ ହଲାଇ ହାତ, ଏ ମୁଠେ ଭାଙ୍ଗି ଦେବି ତୋ ଦାନ୍ତ।
ମୁତେ ଭାଙ୍ଗି ଦେବି ତୋ ଦାନ୍ତ, ମୁତେ ଭାଙ୍ଗି ଦେବି ତୋ ଦାନ୍ତ।
ଗୋପେ ବାଳି ହୋଇ ଏ ଗୋପ ନାରୀ ଏଇ ଭୁଡୁଙ୍ଗା ଏକୁଟିଆ କଦମ୍ବରେ ବଇଛି, ଆଜି କଣ କରିବ?
ହଁ। ସେ କଣ କରିବ? ହଁ।
ହଁ, ଏ କଦମ୍ବେ ବାନ୍ଧିବୁ ତୋତେ ରେ ଆଜେ, କାନ୍ଦିଦେ ପୁରା ହରେ।
ଦହି ଖାଇ କେତେ ସାଜେ ଗଣ୍ଡେ, କାନ୍ଦିଦେ ବୀର ହରେ ଆଜେ, ଦହି ଖାଇ କେତେ ସାଜେ ଗଣ୍ଡେ, କାନ୍ଦିଦେ ବୀର ହରେ ଆଜେ।
ହ୍ୟାଲୋ ସଖୀ, ତୁମେ ଜାଣିଛ ଆଜିକାଲି ହେଉଛି ନାରୀ ମାନଙ୍କର ରାଜୁତି ଚାଲିଛି।
ହଁ।
ଯଦି ନାରୀ ମାନେ ଗୋଟେ ନାରୀ ନିର୍ଯାତନା କେସ୍ ଦେବେ, ଏଇ ଭୁଡୁଙ୍ଗା ଦଳ କୁଆଡେ ଯିବେ ବାଟ ପାଇବେନି।
କିରେ ନାରୀ ନାରୀ କଲେ ଗ୍ରୁପ, ପୁରୁଷ ହେଲେ ଚୁପ।
ହଁ।
କିରେ ନାରୀ ଫାଷ୍ଟ। ସେ କଣ କହିଲେ ଜାଣିଛ? କହିଲେ କଣ ନାରୀ ତମେ କୁଆଡେ ଦୋଚାରୁଣୀ କେତେ କଣ। କିରେ ରାଧା କଣ?
ତୁମେ ଜାଣିଛ, କହିଲେ ଗୋପପୁରରେ କିଏ କେତେ ଶକ୍ତି ଅଛନ୍ତି।
ହଁ
ହଁ।
ତାର ଯେତେବେଳେ ବଡ ରୋଗ ହେଇଥିଲା, ବଡ ରୋଗ ମାନେ ବଡ ଜର ହେଇଥିଲା, ଯେତେବେଳେ ଜରରେ ପଡିଥିଲା ଏଇ ରାଧା ସୁନ୍ଦରୀ ପାଣି ଆଣିକି ଦବାରୁ ତା ଜରଟି ବଞ୍ଚିଥିଲା।
ହଁ। ହଁ। ବଞ୍ଚିଲା। ହଁ।
ହଁ ହଁ,
ସଖିଲୋ ସଖିଲୋ, କିରେ ଆଜି ପରା ନାରୀ ଆଗ। ଶ୍ରୀ ମନ୍ଦିର, ଶ୍ରୀ ବଡ ଦେଉଳ, ଶ୍ରୀ ପତିତ ପାବନ। କିରେ ଶ୍ରୀ ହଉଛି ରାଧା, ଆଗ ରାଧା ତାପରେ କୃଷ୍ଣ।
ହଁ।
ହଁ।
କହିଲେ ଆଜି ଏତେ ଦିନରେ ହାବୁଡେ ପଡିଛ, କୁଆଡେ ଯିବ ଟିକେ ଦେଖିଆ।
ହଁ।
ହଁ, ଶ୍ରାବଣ ମାସରେ ଝଡି ବରଷା, ବୈଶାଖ ମାସରେ ଖରା, ଏତେ ଦିନ ସାଲା ହାବୁଡେ ପଡିଛି, ଏ ଯମୁନା କରିବା ସାରା।
ଭଲା ରେ ଭଲା ଆଶା ପଦେ କହିଦେଲା ରେ, ଭଲା ରେ ଭଲା ଆଶା ପଦେ କହିଦେଲା ରେ।
ଏ ଆଜି ମୁଖେ ବଳିବୁ କାଳି ଏକୁ ଏଠି ଆଜି ମୋ ଠାରୁ ବଳିଯିବ ସିଏ।
ଜମା ବଳିବନି, ପୁଟେ ପୁଟେ ଭାଗ ପଡିବନି ଆଉ।
ହଁ, କହିଲା ଦେଖିବା ଆଜି କୁଆଡେ ଯିବ।
ହଁ।
ଆଜି ମୁଖେ ବଳିବୁ କାଳି, ଏ ମୋ ଠାରୁ କି ଯିବୁ କି ବଳି।
ମୋଠାରୁ କେ ଦେବ କି ବଳେ, ମୋଠାରୁ କେ ଦେବ କି ବଳେ,
ଏ ଆଜି ମୁଖେ ବଳିବୁ କାଳି, ଏ ମୋ ଠାରୁ କି ଯିବୁ କି ବଳି।
ମୋଠାରୁ କେ ଦେବ କି ବଳେ, ମୋଠାରୁ କେ ଦେବ କି ବଳେ।
ଦେବୀ ଚୁଟି କାଟି କରି ସାତ ବେଣ୍ଟେ,
ଦେବେ ଚୁଟି କାଟି କରି ସାତ ବେଣ୍ଟି,
ଦେବୀ ଚୁଟି କାଟି କରି ସାତ ବେଣ୍ଟେ।
ଦେବେ ଚୁଟି କାଟି କରି ସାତ ବେଣ୍ଟି।
ରହିଯା, ଆମ ବସ୍ତ୍ରକୁ ଚୋରି କରି ନେଇଛି।
ରହିଲୁ। ହଁ।
ଆଜି ଚୂନ କାଳି ବଳି ଚୁଟିକି କାଟି ନଣ୍ଡା କରାଇଲା ଗାଁ ସାହି ସାହି ବୁଲେଇବା।
ଆଜି ହଁ।
ହଁ, ଦେଖିବା ତା ଦେଖିବା
ଆଜି ଜମା ଫାଣ୍ଡିକି ନେଇଯିବା। ବଳଦିଆ ଗ୍ରାମରେ ବୁଲେଇ ଦବା ଆଜି। ହଁ।
ଜମର ଦାଣ୍ଡି ଦେଖିବ, ଦେଖିବା ତା ପିଠିରେ ଆଜି କୋଉ ଶଙ୍ଖାଟି ପଡିବ।
ହଁ।
ହଁ, ଦେବୀ ଚୁଟି କଟି କାରି ସାତ ବେଣ୍ଟେ,
ଦେବେ ଚୁଟି କାଟି କରି ସାତ ବେଣ୍ଟି,
ଦେବୀ ଚୁଟି କାଟି କରି ସାତ ବେଣ୍ଟେ,
ଦେବେ ଚୁଟି କାଟି କରି ସାତ ବେଣ୍ଟି।
ଦେଖାଇବୁ ତୋତେ ଜମର ଦାଣ୍ଡି, କାନ୍ଦି ଦେବୁ ରହରେ ଆଜି।
ଦହି ଖାଇ କେତେ ସାଜେ ଗଣ୍ଡେ, କାନ୍ଦିଦେ ବୁଢ଼ା ହରେ ଆଜେ, ଦହି ଖାଇ କେତେ ସାଜେ ଗଣ୍ଡେ, କାନ୍ଦିଦେ ବୁଢ଼ା ହରେ ଆଜେ।
ଆଲୋ ସଖୀ, ସିଏ ଆଜି ଏତେ ଦିନରେ ଆମ ସହିତ ଭେଟ ପଡିଛି, ଆଜି ତାକୁ ଟିକେ ମାଙ୍କଡ ନାଟ କରେଇବା।
ଓଲୋ। ହଁ। ଏଇଠି ସଖୀ
ଦେଖିବା ଏ ଗଛରୁ ଏ ଗଛ, ଏ ଗଛରୁ ଏ ଗଛ କେମିତି ଡେଉଁଛି।
ଡ୍ୟାନ୍ସ କରେଇଦବା ତାଙ୍କୁ।
ହଁ, ଏତେ ଦିନେ ପଡିଛୁ ଭେଟ, କରାଇବି ମାଙ୍କଡ ନାଟ।
ହଁ। କରାଏବେ ମାଙ୍କଡ଼ ନାଟ, କରାଏବେ ମାଙ୍କଡ଼ ନାଟ,
ହଁ, ଏତେ ଦିନେ ପଡିଛୁ ଭେଟ, କରାଇବି ମାଙ୍କଡ ନାଟ।
କରାଏବେ ମାଙ୍କଡ଼ ନାଟ, କରାଏବେ ମାଙ୍କଡ଼ ନାଟ।
ହ୍ୟାଲୋ ସଖୀ, ଥୋବରା ନୀଲଟା ବେହିଆ ଛତରା ଭକୁଆ ଫଡୁଆ।
ହଁ। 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 ଆଉ କଣ ଅଛି କହିଯା।
କହିଯା କହିଯା କହିଯା, ଆଉ ଟିକେ।
ଆଉ କଣ ବାକି ଅଛି?
ଏ ସଖୀ, ହେଲା ଧରଣାନି ତେନ୍ତୁଳି ଛାଟ, ଏ ଧରଣାନି ତେନ୍ତୁଳି ଛାଟ, ଏ ଟୋକାର ଦେଖିବା ମାଙ୍କଡ ନାଟ।
ହଁ।
ଧରଣାନି ତେନ୍ତୁଳି ଛାଟ, ଟୋକାର ଦେଖିବା ମାଙ୍କଡ। ଏ ମାରଲ ଚାପଡ଼ା ହେଇ ଯାଉ ବେଡ଼ା,
ମାରଲୋ ଚାପୁଡ଼ା ହେଇ ଯାଉ ବେଡ଼ା,
ଏ ମାରଲ ଚାପଡ଼ା ହେଇ ଯାଉ ବେଡ଼ା,
ମାରଲୋ ଚାପୁଡ଼ା ହେଇ ଯାଉ ବେଡ଼ା।
କଦମ୍ବରେ ଟୋକା କରିବ ନାଟ। ଧରଣାନି ତେନ୍ତୁଳି।
ଟୋକାର ଦେଖିବା ମାଙ୍କଡ଼ ନାଟ, ଧର ନାନୀ ତେନ୍ତୁଳି ଚାଟ।
କହିଲା କଣ ମୋ ମା ଭଉଣୀ କେ ସଭାକୁ ନେଇକି ଆସିଛନ୍ତି?
ହଁ।
କା ମା ଭଉଣୀ କି ସଭାକୁ ନେଇକି ଆସେ?
ହଁ।
ଆମେ କହିଲୁ ଯଦି ତୋର ମା ଭଉଣୀ ଥାନ୍ତା ତାହେଲେ ତୁ ଏ ଗୋପୀ ମାନଙ୍କୁ ଏମିତି ହଁ
ଡୁଙ୍ଗୁ ନଥାନ୍ତୁ, ହଇରାଣ କରୁଛି ବହୁତ।
ହଁ, ହଇରାଣ କରୁଛି, ତାହେଲେ ଦବା ତାକୁ ଟିକେ ଆଜି ସାଇଜ କରି।
ସାଇଜ କର।
ଏତେ ଦିନେ ପଡିଛୁ ଭେଟ, କରାଇବୁ ମାଙ୍କଡ ନାଟ।
କରାଏବୁ ମାଙ୍କଡ଼ ନାଟ, କରାଏବୁ ମାଙ୍କଡ଼ ନାଟ।
ଏ ଆରେ ରେ ନିର୍ଲଜ ତୁ ଥୋବରା ଖଣ୍ଟ,
ଆରେ ରେ ନୀଲ ତୁ ଗୋରା ଖଟ,
ଏ ଆରେ ରେ ନିର୍ଲଜ ତୁ ଥୋବରା ଖଣ୍ଟ।
ଆରେ ରେ ନୀଲ
ପରେ ତାକୁ ଉତ୍ପାତ କରୁଛି।
ହଁ।
ହଁ।
ଆଜି ତଣ୍ଟିକି ଚିପି ଦିଅ।
ହଁ, ତୁମେ ଜାଣିଛ ସବୁଠୁ ଛଡା ମାନେ ଉତ୍ପାତ ହୁଅନ୍ତି, ଏ ବୁଢା ମାନେ ଉତ୍ପାତ ହୁଅନ୍ତିନି।
ରକ୍ତ ଶୋଷିଦବ।
ସଖିଲୋ, ଏ ସଖୀ, ଏ ଭୁଡୁଙ୍ଗା କୁଆଡେ ଗଲା?
ହଁ,
ହଁ।
ଏ ଚିପିଣ ମାରିବୁ ତୋହର ତଣ୍ଟି, କାନ୍ଦିଦେ ବୁଢା ହରେ।
ଦହି ଖାଇ କେତେ ସାଧିଛୁ ଗଣ୍ଡେ, କାନ୍ଦିଦେ ବୁଢ଼ା ହରେ ଆଜି। ଦହି ଖାଇ କେତେ ସାଧିଛୁ ଗଣ୍ଡେ, କାନ୍ଦିଦେ ବୁଢ଼ା ହରେ ଆଜି।
ଆଜି ଏତେ ଦିନ ପରେ ଏଇ ନନ୍ଦ ଛୁଆ ଭେଟ ପଡିଛି।
ହଁ।
ତୁମେ ଜାଣିଛ ସିଏ କଣ ଆମକୁ ସହଜରେ ଛାଡିବନି, ଆଜି ଆମେ ବି ତାକୁ ସହଜରେ ଛାଡିବୁନି। ଆରେ ଭୁଡୁଙ୍ଗା, ଆମ ବସ୍ତ୍ରକୁ ନେଇଛୁ, ତୁ ନ ଦେଇ ଆମ ସହିତ କଳି କରୁଛୁ।
ନା ନା।
କହିଲା କଢେଇ ମାନେ ଆସିଛନ୍ତି, ଆମ ବସ୍ତ୍ର ତୁ ନେଇଛୁ, ତତେ କଳି କରି ମାଗିଛୁ, ତତେ ଆମେ ଭଲରେ ମାଗିଥିଲୁ।
ଆମକୁ ଓଲଟା କହୁଛନ୍ତି କଳେଇ।
ହଁ, ଏରା ସମସ୍ତେ ଗୋଟେ ଗୋଟେ କଳୁଆ।
ହଁ।
ତୁମେ ଜାଣିଛ ଆଜି ଭେଟ ପଡିଛି, ତାହେଲେ ତାକୁ ଟିକେ ପଚାରିବା। ଏ ନନ୍ଦ ଛୁଆର ମୁହଁଟି ବହୁତ ବଢିଗଲାଣି। ଆରେ ନନ୍ଦ ଚାଟ ପଡିଅଛୁ ବେଟ ଯିବୁ ତୁ ଆଜି କୁଆଡେ ରେ?
ଆରେ ନନ୍ଦ ଚାଟ ପଡ଼ିଅଛୁ ବେଟ ଯିବୁ ତୁ ଆଜି କୁଆଡ଼େ?
ଏ ଆରେ ନନ୍ଦ ଚାଟ ପଡିଅଛୁ ବେଟ ଯିବୁ ତୁ ଆଜି କୁଆଡେ?
ଆରେ ନନ୍ଦ ଚାଟ ପଡ଼ିଅଛୁ ବେଟ ଯିବୁ ତୁ ଆଜି କୁଆଡ଼େ?
ଏ କୁକର୍ମରେ ପଡି ହୀନ ବୁଦ୍ଧି କରି,
କୁକର୍ମର କରି ହୀନ ବୁଦ୍ଧି କରି,
କୁକର୍ମରେ ପଡି ହୀନ ବୁଦ୍ଧି କରି,
କୁକର୍ମର କରି ହୀନ ବୁଦ୍ଧି କରି।
ଏ ଦେଖାଉଅଛୁ ତୁ ଆଡ଼ାରେ। ଆରେ ଆରେ ରେ ଖଣ୍ଡ, ନାରୀ ପାଇଁ ହେଉ ନଟ ପଟରେ। ଆରେ ଆରେ ରେ ଖଣ୍ଡ।
ଆରେ ଆରେ
କି ଯା ପ୍ରକୃତରେ ନାରୀ ପାଇଁ କେବଳ ନଟପଟ ହଉଛି।
ହ୍ୟାଲୋ। ହଁ,
ହଁ, ଏଟା ନୁଙ୍ଗୁଡା କଥାରେ ଅଛି, କଖାରୁ ଉପରେ ଗୁଣ୍ଡୁଛି, ଏ ଡହରା ଟୋକା ଖାଲି ଡୁଙ୍ଗୁଛି।
ଡୁଙ୍ଗୁଛି ଆଉ
ଆରେ ଆମେ ଯୁଆଡେ ଗଲୁ ତ ସବୁଆଡେ ପିଛା କଲୁ।
ସେ ଦେଖି ନାହିଁ ତା ନାରୀ କି। ଆମେ ନାରୀ ମାନେ ପିରା କଲେ ନାମ, ସେମାନେ ପାଉଛନ୍ତି କାମ।
ହଁ, ତୁମେ ଜାଣିଛ ବହୁତ ପହିଜ ଦେଖଉଛି।
ହଁ। ହଁ। ହଁ।
ତାହେଲେ ପଦଟିଏ ଦେଖା ନା ନୀଲଜ ମୋ ଆଗରେ ମୁଖ, ଦେଖାଯିବ ବଡ ପଣ।
ଦେଖା ନା ନୀଲଜ ମୋ ଆଗେ ପଡ଼ି ଦେଖାଯିବ ତୋର ପଣ।
ଏ ଦେଖା ନା ନୀଲଜ ମୋ ଆଗେ ପହିଜ, ଦେଖାଯିବ ବଡ ପଣ।
ଦେଖା ନା ନୀଲଜ ମୋ ଆଗରେ ମୁଖ ଦେଖାଯିବ ବଡ଼ ପଣ।
ଏ ନାରୀ ଜାତିକୁ ତୁ ହୀନ ମନେ କରି,
ନାରୀ ଜାତିକୁ ତୁ ହୀନ ମନ କରି,
ଏ ନାରୀ ଜାତିକୁ ତୁ ହୀନ ମନେ କରି,
ନାରୀ ଜାତିକୁ ତୁ ହୀନ ମନେ କରି।
ଏ ଦେଖାଉଛୁ ମୁହଁ ଡାଳରେ। ଆରେ ଆରେ ରେ ଖଣ୍ଡ, ଆରେ ଆରେ ରେ ବାଜେ, ଜବ ପୋଛିବ ତୋହର ପାଞ୍ଜିରେ। ଆରେ ଆରେ ରେ ବାଜେ, ଜବ ପୋଛିବ ତୋହର ପାଞ୍ଜିରେ। ଆରେ ଆରେ
ଆରେ ବାଜେ, ଜବ ପୋଛିବ ତୋହର ପାଞ୍ଜିରେ, ଆରେ ଆରେ ରେ ବାଜେ।
ଏ ନିର୍ଲଜଟି କୁଆଡେ ଉଠିକି ଗଲା। କୁକୁଡ଼ା ମରିଲା ଲେଖା ତା ମୁଣ୍ଡକୁ ଏଇନୁ ମରିଥାନ୍ତି।
ଆଜି ଘରକୁ ଯା।
ଏ ଭଡୁଆ ଭକୁଆ ନିର୍ଲଜ ବେହିଆ ଛତରା ଏଣୁ ବଢି ବଢି ବହୁତ କଥା କହୁଥିଲା ନା, ତ ଭୂଗୋଳରେ ଭଲ ହଉଥିଲା। ହଁ, ମୁଁ ଯଦି ଭୂଗୋଳରେ ଭଲ ହଉଥିଲା, ତାର ଏ ମାଇଲରେ ଖାଲି 100ରୁ 100 ରହୁଥିଲା।
ଶହେ ରହୁଥିଲା।
ହଁ, ଏ ଭଡୁଆ କଣ ଉଠିକି ଯାଇଛି।
ଏ ଯୋଗିନୀ କୁଆଡେ ଗଲା?
ହଁ, କଚାରି ନିର୍ଲଜ ଅପାରିତ ଭୁଜ, ମୋଡ଼ିବି କୁକୁର ମୁଣ୍ଡ।
କଚାରେ ନୀଲଜ ଓପାଡ଼ି ତବ ମୋଡ଼ିବି କୁକୁର ମୁଣ୍ଡ।
କଚାରି ନିର୍ଲଜ ଏଠି ଏଟା ସମସ୍ତେ ବଢି ବଢିଆ କହୁଥିଲେ, ଇଏ ପଦେ ସିଏ ପଦେ ସିଏ ପଦେ, ତେଣୁ କରି ସମସ୍ତଙ୍କୁ ପଦେ ପଦେ କହିବା। ଏ କଚାରି ନିର୍ଲଜ ଅପାରିତ ଭୁଜ, ମୋଡ଼ିବି କୁକୁର ମୁଣ୍ଡ।
କଚାରେ ନୀଲଜ ଓପାଡ଼ି ତବ ମୋଡ଼ିବି କୁକୁର ମୁଣ୍ଡ।
ଏ ହାବୁଡ଼େ କଦର୍ଜ ପଡ଼ିଛୁ ରେ ଆଜ,
ହାବୁଡ଼େ କଦର୍ଜ ପଡ଼ିଛୁ ରେ ଆଜ,
ଏ ହାବୁଡ଼େ କଦର୍ଜ ପଡ଼ିଛୁ ରେ ଆଜ,
ହାବୁଡ଼େ କଦର୍ଜ ପଡ଼ିଛୁ ରେ ଆଜ।
ଇଷ୍ଟ ଦେବତାକୁ ଭଜରେ। ଆରେ ଆରେ ଚଣ୍ଡ, ଏ ଚଣ୍ଡାଳ ପାଷାଣ୍ଡ, ନାଗୁଣି ସାଥେ ଖେଳୁଛୁ ଧଣ୍ଡରେ। ଏ ଚଣ୍ଡାଳ ପାଷାଣ୍ଡ, ନାଗୁଣି ସାଥେ ଖେଳୁଛୁ ଧଣ୍ଡରେ। ତୁମେ ଜାଣିଛ ନାଗୁଣି ସାଙ୍ଗରେ ଧଣ୍ଡ କହୁଛି ମୁଁ ଖେଳିବି।
କୋଉ କଥା?
ହଁ, ଆରେ ପାଣି ଧଣ୍ଡ, ତୁ ଦେଖିଲେ ଲୋକକୁ ପାଣିରେ ଟୁପକି ବୁଡି ପଡିବୁ। ହଁ, ନାଗୁଣି ସାଥିରେ ଧଣ୍ଡ କହୁଛି ମୁଁ ଖେଳିବି।
କାଟି ତୋର ଚୁଟି କରି ସାତ ବେଟି, ମୁହଁ ଦେବି ଚୂନ କଳା।
ଚୁଟି ତୋର ଚୁଟି କରି ସାତ ବେଟି, ମୁହିଁ ଦେବି ଚୂନ କଳା।
କାଟି ତୋର ଚୁଟି କରି ସାତ ବେଟି, ମୁହଁ ଦେବି ଚୂନ କଳା।
ଚୁଟି ତୋର ଚୁଟି କରି ସାତ ବେଟି, ମୁହେଁ ଦେବି ଚୂନ କଳା।
ଥୋପରା ନୀଲାଜ ମାରୁ ନାହିଁ ଲାଜ,
ତୋ ପରା ନୀଲାଜ ମାରୁ ନାହିଁ ଲାଜ,
ଥୋପରା ନୀଲାଜ ମାରୁ ନାହିଁ ଲାଜ।
ତୋ ପରା ନୀଲାଜ ମାରୁ ନାହିଁ ଲାଜ।
ସାନାରୁ ମୋହର ପଳା, ମନେ ନାହିଁ ସେ କଥା। ବ୍ରାହ୍ମଣ ଦେଲା ତୋତେ ଗୋଇଠାରେ, ମନେ ନାହିଁ ସେ କଥା। ବ୍ରାହ୍ମଣ ଦେଲା ତୋତେ ଗୋଇଠାରେ,
ମନେ ନାହିଁ ସେ କଥା। ବ୍ରାହ୍ମଣ ଦେଲା ତୋତେ ଗୋଇଠାରେ, ମନେ ନାହିଁ ସେ କଥା।
ବ୍ରାହ୍ମଣଠୁ ଗୋଇଠା ଖାଇଥିଲା, ଏ ଭକୁଆର କିଛି ମନେ ନାହିଁ। ହଁ, ତୁମେ ଜାଣିଛ ତା ପିଠିଟା ଗଲୁ ହେଲାଣି। ହଁ, ସେଥିପାଇଁ ଆମ ସାଙ୍ଗରେ ସେ ଲାଗୁଛି।
ହଁ।
ଆରେ ବଣ ଭାଲୁ ପିଠି ହେଲା ଗଲୁ, ମୋଠାରୁ ଯିବୁ କି ବଳି?
ଆରେ ବଣ ଭାଲୁ ପିଠି ହେଲା ଗଲୁ, ମୋଠାରୁ ଯିବୁ କି ବଳି?
ଆରେ ବଣ ଭାଲୁ ପିଠି ହେଲା ଗଲୁ, ମୋଠାରୁ ଯିବୁ କି ବଳି?
ଆରେ ବଣ ଭାଲୁ ପିଠି ହେଲା ଗଲୁ, ମୋଠାରୁ ଯିବୁ କି ବଳି?
ତୁ ଏକା ହୋଇଲେ ଆମ୍ଭେ ଶେଷ ନାରୀ,
ତୁ ଏକା ହୋଇଲେ ଆମେ ଶେଷ ନାରୀ,
ତୁ ଏକା ହୋଇଲେ ଆମ୍ଭେ ଶେଷ ନାରୀ।
ତୁ ଏକା ହୋଇଲେ ଆମେ ଶେଷ ନାରୀ।
ଏଠାରେ ଦବୁରେ ଦଳିରେ ଗୀତେ ବିଚି କହଇ, ନିତ୍ୟ ରାଧା କୃଷ୍ଣ ପଦ ଧ୍ୟାଇରେ
ଗୀତେ ବିଚି କହଇ, ଗୀତେ ବିଚି କହଇ।
ରହ ମ, ପରିଶ୍ରମ କରିକି ଲେଖିଥିଲେ, କାହିଁ ମନଟି ଖାସିଆ କରିବେ?
କାଇଁ ସଖୀ?
ହଁ।
ସଖୀ, କଣ କିଛି ଖରାପ ହେଲା?
ଠିକ ହେଲା।
ସଖିଲୋ, ଏ ଭୁଡୁଙ୍ଗା ଦଳ ମୁହଁଟି ବେଶୀ ବଢିଗଲାଣି। ହଁ। ସଖିଲୋ, ଯେହେତୁ ଆମ ବସ୍ତ୍ରକୁ ସେ ନେଇଛି, ତାକୁ ନିହାତି ଟିକେ ଭଲରେ ମାଗିବା। ତୁମେ ଜାଣିଛ ରାଧା ହେଉଛନ୍ତି ବଡ। ତୁମେ କିଛି ନାହିଁ, ଟେନସନ ନାହିଁ।
No tension.
Mind free.
No tension.
ଯେ ଯାହା କହିଲେ ବି କିଛି ଟେନସନ ନାହିଁ।
ନା।
ମୁଣ୍ଡ ଖରାପ କର। ସଖୀ, ରାଧା ହେଉଛନ୍ତି ବଡ, ତେଣୁକରି କୃଷ୍ଣ ତାଙ୍କଠୁ ସାନ। ଯଦି ଆମେ ବଡ ହିସାବରେ କିଛି ଭୁଲ କରିଛେ, ଏଇ ଭୁଡୁଙ୍ଗା ଆମକୁ ମୁଣ୍ଡିଆ ମାରିବ, ଆମ ବସ୍ତ୍ରକୁ ଦବ। ଆଲୋ ସଖୀ, ସେ କହିଛି ମୁଁ ଆଇରନ କରିଦେବି ବୋଲି, ତମେ କିଛି ଟେନସନ ନିଅନି, ସବୁତକ ଆଇରନ କରିବ, ବସ୍ତ୍ରକୁ ଦବ।
ଲଣ୍ଡ୍ରି କି ନେଇକି ଆଇରନ୍ କରି। ଖାଲି ଚିକ୍ ଚିକ୍।
ତୁମେ ଜାଣିଛ, ଯଦି ଆମର ଜିନିଷ କିଏ ନେଇଯାଇଛି, ଆମ ପାଖରେ ସେ ରଖିଛି, ତାକୁ ଯଦି ମାଗିବା, ଆମେ ଏପରି ଗାଳି ମନ୍ଦ କରି ମାଗିଲେ ସେ ଜମା ବି ଦବନି। ତେଣୁକରି ତାକୁ ଭଲରେ ଭଲରେ ଟିକେ ବସ୍ତ୍ରକୁ ମାଗିବା।
ଗାଳି ମନ୍ଦ
ଯଦି ଭୁଡୁଙ୍ଗା ନ ଦବ, ତାହେଲେ ଆରଥରକୁ ଦେଖାଯିବ।
ହଁ।
ହଁ, ଏବେ ତାହେଲେ ଭଲରେ ତାକୁ ମାଗିବା।
ଆଉ
ଏ ଦିଅ ହେ ବସନ ତୁମେ, ଏ ଦିଅ ହେ ବସନ ତୁମେ କଳା କହ୍ନାଇ। କିଛି ଟେନସନ ନିଅନି, ଆମେ ଗୋପୀ ମାନେ ଆମ ଘଇତାଏ ବେଡା। ଯଦି ଆମେ ଜଳରେ ରହି ରହି ଆମକୁ ସନ୍ନିପାତ ଧରିବ, ମେଡିକାଲ ନେବେ ଏହି ଭୁଡୁଙ୍ଗା ଦଳ।
ମେଡିକାଲ ନେବେ, ମେଡିକାଲ।
ହଁ। ଏ ଦିଅ ହେ ବସନ ତୁମେ କଳା କହ୍ନାଇ, ଏ ଥର ହର ହେଲୁ ଜଳ ମଧ୍ୟରେ ରହି।
ଥର ହର ହେଲୁ ଜଳ ମଧ୍ୟରେ ରହେ, ଥର ହର ହେଲୁ ଜଳ ମଧ୍ୟରେ ରହେ।
ଏ ଉଛୁର ହୋଇଲେ ବେଳରେ ପୁରେ ପଡ଼ିବ ଚହଳ।
ଉଛୁର ହୋଇଲେ ବେଳରେ ପୁରେ ପଡ଼ିବ ଚହଳ।
ଉଛୁର ହୋଇଲେ ବେଳରେ ପୁରେ ପଡ଼ିବ ଚହଳ।
ଏବେ ଆମ ଦୁଃଖ ଶୁଣିବେ। ହଁ, ଯେହେତୁ ସେ ଦୟାଳୁ ପୁରୁଷ, ଦେଖିବା ଆମର କିପରି ମହତ୍ଵ ରଖୁଛନ୍ତି।
ହଁ, ରଖିବେ ରଖିବେ।
ସଖୀ, ସେ ଭଲ ଭଲ ପିଲାଟା ଦେଇଦବ।
ଏଠି ତାହେଲେ ଏବେ ଟିକେ ବିନୟ ହୋଇ ମାଗିବା। ଗୋପୀ ଧରୁଛୁ ତିରଣ, ଦିଅ ହେ ନନ୍ଦ ନନ୍ଦନ।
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 ଆମ୍ଭର ମହତ ରଖ
ଏ ଭାବ ଗ୍ରାହେ, ଦିଅ ହେ ବସନ ତୁମେ କଳା କନାଇ। ହର ହର ହେଲୁ ଜଳ ମଧ୍ୟରେ ରହେ, ଦିଅ ହେ ବସନ ବେଗେ କଳା କନାଇ। ହର ହର ହେଲୁ ଜଳ ମଧ୍ୟରେ ରହେ, ଦିଅ ହେ ବସନ ବେଗେ କଳା କନାଇ।
ସଖୀ, ଏବେ ତାହେଲେ ଭଣତି କରିବା। ହଁ, ଏଇ ଭୁଡୁଙ୍ଗାଟି ବେଶୀ ଉତ୍ପାତ ହଉଛି। ହଁ, ଏ ଦ୍ୱିଜ ଲୋକନାଥ କହି ହରି ପାଦେ ଚିତ୍ତ ଦେଇ।
ଦ୍ୱିଜ ଲୋକନାଥ କହେ ହରି ପାଦ ଚିତ୍ତ ଦେଇ।
ଏ ଦ୍ୱିଜ ଲୋକନାଥ କହି ହରି ପାଦେ ଚିତ୍ତ ଦେଇ।
ଦ୍ୱିଜ ଲୋକନାଥ କହେ ହରି ପାଦ ଚିତ୍ତ ଦେଇ।
ଏ ମନେ ସୁମରି ହୋଇଲେ
ଗୋପାଳ ଗୋଏ, ଦିଅ ହେ ବସନ ବେଗେ କଳା କନାଏ। ହର ହର ହେଲୁ ଜଳ ମଧ୍ୟରେ ରହେ, ଦିଅ ହେ ବସନ ବେଗେ କଳା କନାଏ। ହର ହର ହେଲୁ ଜଳ ମଧ୍ୟରେ ରହେ, ଦିଅ ହେ ବସନ ବେଗେ କଳା କନାଏ। ହର ହର ହେଲୁ ଜଳ ମଧ୍ୟରେ ରହେ, ଦିଅ ହେ ବସନ ବେଗେ କଳା କନାଏ। ହର ହର ହେଲୁ ଜଳ ମଧ୍ୟରେ ରହେ, ଦିଅ ହେ ବସନ ତୁମେ କଳା କନାଏ।
ଶ୍ରୀ ଗୁରୁଙ୍କ ପାଦେ ଶରଣ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ମହାମାୟୀଙ୍କ ପାଦେ ଶରଣ ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଆହୁରି ଆନନ୍ଦ ଏକବାର।
ହରି ହରି ବୋଲ।
ଗୁରୁଙ୍କ ପାଦେ ଚରଣ ବଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ପ୍ରେମର ମିଳନ ଏତ ଯୁଗ ଯୁଗର। ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର। ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର। ପ୍ରେମର ମିଳନ ଏତ ଯୁଗ ଯୁଗର।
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 ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର। ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର।
ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର।
ରାଧା ବିନା ଶ୍ୟାମ ଅଧା, ଶ୍ୟାମ ବିନା ରାଧା ଅଧା।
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 ପ୍ରେମର ମିଳନ ଏତ ଯୁଗ ଯୁଗର।
ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର। ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର। ଜଣେ ପୂଜା ଫୁଲ ହେଲେ ଜଣେ ମନ୍ଦିର।
ସଖା, କଣ କହିଲେ ନା ବଇଲର ଭଳିଆ ମୁଡ଼ିବେ ହେଲେ ତମକୁ ମୁଡ଼ି ଆଇଛି।
ସଖା ମ, ଆରେ କଣ କହିଲେ?
ତମ ମାନଙ୍କୁ
ଆରେ ଝିଅ ପିଲା କୁଆଡେ ମୋଡ଼ିବେ? ପୁଅ ପିଲା ମୋଡ଼ିବେ ବଏଲର, ତମେ କଣ ଶିଖିଛ?
ଆରେ ଝିଅ ପିଲାର କୁଆଡେ ବଏଲର ମୋଡ଼ିବା, ଆମେ ମୋଡ଼ିବୁ ନା ଆଉ।
ସଖା ମ।
କି ଆମେ ମୋଡ଼ିକି ତମେ କଷେଇବ।
ତମେ କିଆ ଏତେ ନିଲଠିଆ ଭଳିଆ ହଉଛ କି? ତମେ ସିଏ ଯୋଉଟା କହିବାଟା ଠିକ, ତମେ ହଉଛ ନିଲଠିଆ ଲୋକ।
ହଁ।
ଆରେ ତମକୁ କେତେ କଥା କହିଲେ ତମ ଦେହ କେମିତି ଚିଲି ଚିଲି ହଉନି?
ତାହେଲେ ତମ ଦେହରେ ଯଦି ଚିଲି କରୁଛି ଗାଉନ।
ଆରେ
ଆଉ କେଳି ପ୍ରବୀଣା, ଆଲୋ କେଳି ପ୍ରବୀଣା, ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା କେଳି ପ୍ରବୀଣା।
ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା କେଳି ପ୍ରବୀଣା।
ଆଉ ଖଣ୍ଡିଆ ପେଡ଼ାରେ ଧଣ୍ଡିଆ ଲୁଚିଛି, ଖଣ୍ଡିଆ ପେଡ଼ାରେ ଧଣ୍ଡିଆ ଲୁଚିଛି। ଆଉ ଧଣ୍ଡ କି ଟେକିବ କିଲୋ, ଧଣ୍ଡ କି ଟେକିବ, ଧଣ୍ଡ କି ଟେକିବ ନାଗର ଫଣା କେଳି ପ୍ରବୀଣା।
ଆଜ ପଡ଼ିବ ଜଣା ଆଜ ପଡ଼ି।
କିଲୋ ଭେରୁଡ଼ି ବସାକୁ ଦେଖିଲୁ ଭକଲ, ଭେରୁଡ଼ି ବସାକୁ ଦେଖିଲୁ ଭକଲ, ମନରେ ଭାବୁଛ ଆଉ ମନରେ ଭାବୁଛ ମୋହର ଫେଣା କେଳି ପ୍ରବୀଣା।
ଆଜ ପଡ଼ିବ ଜଣା, ଆଜ ପଡ଼ିବ ଜଣା କେଳି ପ୍ରବୀଣା।
ସଖା, ଏଇ ଭୁଡୁଙ୍ଗି ମାନଙ୍କୁ ମୁଁ ଢାବାରୁ ଆଣିକି ଦେଲା ଖୁଣୁ ଏମିତି ଉତ୍ପାତ ହଉଛନ୍ତି।
ନାଇଁ, ମତେ କିଛି କହିନାହାନ୍ତି କି ମତେ କିଛି ପଚାର ନା।
ହଁ।
ହଁ।
ନାଇଁ, ତମେ ସବୁଥିରେ ଥିବ, କୋଉଥିରେ ନଥିବ।
ସେ ମତେ କିଛି କହିନାହାନ୍ତି, ସବୁ ଯାକ କହିଲେ ତୁମକୁ, ତୁମେ ହଉଛ ନିଲଠିଆ ଲୋକ।
ତାଙ୍କ ପଟରେ କହୁଛ, ଯାଉନ ତାଙ୍କ ପଟରେ ବସିବ, ଆମ ପଟେ କାହିଁ ବସିଛ?
ଆମେ ତ ଭଲ।
ସଖା, ମନେ ମନେ ଖାଣା ଖିରି।
ଏ ବାପା।
ମନେ ମନେ ଖାଣା ଖିରି।
ଯା ଯା।
ଖାଉନ ଖାଉ, ଭଲ ତ କୁତୁ କୁତୁ ହଉଛି ଆଉ କଣ?
ଆଜି ଖୁଆଇଦବା ତାହେଲେ।
ଫଡ଼ିଆ ଧରିକି ଦେବିଲ ଚିରି।
ମନେ ମନେ କାନା କରେ ଧରି ଧରିକେ ଦେବି କରେ, ମନେ ମନେ କାନା କରେ।
ସଖା, ଏମିତି ବଇଲରକୁ ଧରିବି, ପୁରା ଧରିବି ଫାଡ଼ିବି।
ହ୍ୟାଲୋ।
ଏ ସଖା, ସେ ଜମାରୁ କ୍ଷୀରି ଖାଇବେନି, ତାଙ୍କର ଡାଇଭରସିଟି ଅଛି।
ଏ ସଖା, ମନେ ମନେ ଖାନା ରୁଟି, ମନେ ମନେ ଖାନା ରୁଟି, ଚୁଟି ଧରି ଆଜି ଦେବିଲ କୁଟି।
ମନେ ମନେ କାନା ରଟେ, ଧରି ଧର ଦବିଲ ଗୋଟେ, ମନେ ମନେ କାନା ରଟେ।
ପିଛୁଆତି ଦେହେ ହାତ ମାରୁଅଛୁ।
ବାଇ ଢଙ୍କ ଦେହେ ହାତ ମାରୁଅଛୁ।
ବାଇ ଢଙ୍କ ଦେହେ ହାତ ମାରୁଅଛୁ।
ବାଇ ଢଙ୍କ ଦେହେ ହାତ ମାରୁଅଛୁ।
ଯଦି ବାଇ ଢଙ୍କ ହେଲା ବୋଲେ କଣ ହେଲା ଜାଣିଛ? ହେଁ?
ନାଇଁ।
କୁଣ୍ଡାଇ କୁଣ୍ଡାଇ ମରିଯିବୁଟି।
ମନେ ମନେ କାନା ରଟେ, ଧରି ତୋର ଦବିଲ ଗୋଟେ, ମନେ ମନେ କାନା ରଟେ।
ଗଇଁଠା ଖାଇଛ? ଗଇଁଠା? ହଁ, ଗଇଁଠା।
ଗଇଁଠା ନ ଖାଇଲେ ପୁତୁକ ବେଢିବେ ଯେ।
ହଁ, ଗଇଁଠା ନ ଖାଇଲେ ପୁତୁକ ବଢିବ। ସଖା, ମନେ ମନେ ଖାଉ ଗଇଁଠା, ଅଲାଜୁକି ଏଡ଼େ ଲଠା।
ମନେ ମନେ ଖାଅ ଗଇଁଠା, ଅଲାଜୁକେ ଏଡ଼େ ଲଠା।
ମନେ ମନେ ଖାଉ ଗଇଁଠା, ଅଲାଜୁକି ଏଡ଼େ ନିଲଠା।
ମନେ ମନେ ଖାଅ ଗଇଁଠା, ଅଲାଜୁକେ ଏଡ଼େ ଲଠା।
ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ।
ମହତ ନ କରନ୍ତି ସେବା, ସେ ନ ପୂଜନ୍ତି ଅନ୍ୟ ଦେବା।
ହେଁ, ଇଏ ନାରୀ ସତରେ ଶ୍ରେଷ୍ଠ। ଶ୍ରେଷ୍ଠ ହେଲେ କଣ ହେବ, ହେଲେ ଏଇ ପୁରୁଷଙ୍କଠୁ ପୁରା ତଳେ, ପାଦ ତଳେ। ହେଁ?
ହଁ।
ଆରେ 22,000 ଟଙ୍କିଆ ଚପଲ ହେଲେ ବି ତଳେ।
ପାଦ ତଳେ।
ମୁଁ କହିବି।
ପିମ୍ପୁଡି ହୋଇଣ ରୁଖ ପରେ ଚଢ।
ପିମ୍ପୁଡ଼ି ହୋଇଣ ରୁଖା ପରେ ଚଢୁ।
ପିମ୍ପୁଡି ହୋଇଣ ରୁଖ ପରେ ଚଢ।
ପିମ୍ପୁଡ଼ି ହୋଇଣ ରୁଖା ପରେ ଚଢୁ।
ପୋଛି ଦେବି ଆଜି ବିଧା ଗୋଇଠା, ମନେ ମନେ।
ମନେ କାନା ରଟେ।
ହଲୋ ଝିଙ୍କର ରେ, ହେଁ କିଲୋ ବାଇଆଣି, ତୋର କିଛି ହୁଏତ ମନେ ପଡୁନି ଲୋ।
ତାଙ୍କର ଜାତି କୁଳ ଗୋତ୍ର କିଛି ନାହିଁ ଝିଙ୍କର।
ଆରେ ଇଏ ଗଣିଆ ସରବାଇଆଣି।
ହଁ, ଏ ସଖା।
ସଖା, ଏ ଗୌଡୁଣୀ ମାନେ ତ କେତେ କଥା କହିଗଲେଣି।
ବୃଷଭାନୁ ନନ୍ଦିନୀ କି, ବୃଷଭାନୁ ନନ୍ଦିନୀ କି ଦୈବ ଛାଡ଼ିଲାଣି କି?
ନନ୍ଦନକେ ପାଇବ ଚାରେ ନାଣିକେ, ସଭାନୁ ନନ୍ଦନକେ।
ବାମ ହସ୍ତେ ବଂଶୀ ଧରି।
ଯେତେ ମାଠିବୁ ମାଠେ ନା, ମୁଁ ସେଇ ଦରପୋଡ଼ା କାଠେ।
ନାଇଁ, ଜଣା ପଡୁଛି ସେ ଗରିବ ଘରର ଝିଅ ଗୁଡା ବୋଧେ ଆଉ।
ସତେ?
ହଁ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଆହୁରି ଗୁଣ ଅଛି?
ହଁ।
ତାହେଲେ ଉଗାଳି ଦେଲ ଟିକେ, ଶୁଣେଇ ଦିଅ ଟିକେ। ହଁ।
ସଙ୍ଗାତରେ ଥରେ ଅନା, ସଙ୍ଗାତରେ ଥରେ ଅନା, ନେଉଳି ନା କରେ ଗୁଣା।
ଯା ଯା।
ସଙ୍ଗାତରେ ଥରେ ଅନା, ମୂଷା ଶୋଇଛି ପଲଙ୍କେ, ମୂଷା ଶୋଇଛି ପଲଙ୍କେ, ବିରାଡ଼ି ବିଞ୍ଚେ ବିଞ୍ଚଣା। ହେଲା ଭୁଡୁଙ୍ଗି, ତତେ କଣ ଏତିକି ଜଣା ନାହିଁ ନା? ଲୁହା କଅଁଳିଆ ହେଲା କଣ ବିଲେଇ ଚୁକା ଚୁକା କରୁ।
ସଖା ମ, ଆରେ ଏରା ବାଇଆଣୀଙ୍କ ଭଳିଆ ଦେଖା ଯାଉଛନ୍ତି ବୋଧେ। କାଇଁ ଏତେ କଥା କହୁଛ, ସେ କିନ୍ତୁ ବୁଝି ପାରୁନାହାନ୍ତି।
ଆଲୋ ଗରବ କରୁଛୁ କେତେ ଗଉଡ଼ୁଣୀ, ଆଲୋ ଗରବ କରୁଛୁ କେତେ, ଆଉ ଗାଲେ ଦିହ ମାର ଦେବି ମୁଁ ତତେ। ଗାଉଡୁଣୀ ଲୋ ଗାଉଡୁଣୀ ଲୋ, ଆଜି ସାଇଜି କରିବି ତତେ ଗାଉଡୁଣୀ ଲୋ। ଏ ଗଉଡୁଣୀ ଦଳ କହୁଥିଲା ଆମକୁ ଜଳରେ ବୁଡେଇବେ ବୋଲି। ଆଲୋ କହେ ଶିରମଣି ଜାତି ଗାଉଡୁଣୀ ଲୋ ଜାତି ଗାଉଡୁଣୀ, ଉଆଁସି ଶ୍ୱଶୁର ଝିଏ ଗୋଟି ଗୋଟି କରି ଜଳେ ବୁଡ଼ାଇବି ଲୋ ଜଳେ ବୁଡ଼ାଇବି, ପିଠିରେ ପଡ଼ିବ କିଏ ଆଲୋ ଗୋପ ଝିଏ, ଏ ତମ ଛାତା ପୁରୁଷକୁ ନିଏ ଆଲୋ ଗୋପ ଝିଏ, ଏ ତମ ଛାତା ପୁରୁଷକୁ ନିଏ ଆଲୋ ଗୋପ ଝିଏ, ତମ ଛାତା ପୁରୁଷକୁ ନିଏ।
ହଁ, ନାଇଁ, ଏଥରକ ବୁଝିଲେ ସମସ୍ତେ। ହଁ, ଆରେ ଏଇ ଯୋଉ ଗୁଳି ବୋପା କିଲା 6 ରାଉଣ୍ଡିଆ ଗୁଳି।
ସଖା, ଓ ଲୋକି ଗୀତ ଗାଉଛି, ପେଚା ବାଜା ବଜାଉଛେ।
ହ୍ୟାଲୋ,
ଲୋକେ ଗୀତ ଗାଉଛେ, ପେଚା ବାଜା ବଜାଉଛେ।
ସେ ପୁରା ଆମକୁ ଧରିକି କୁକୁଡ଼ା ଭଳିଆ ମୋଡ଼ିବ।
ଡର ଲାଗିଲାଣି ଆଉ, ମତେ ଭାରି ଡର ଲାଗିଲାଣି।
ହଁ ହଁ, ଡର ଲାଗିଲା କି?
ଏ ସଖା, ଏ ନାରୀ ମାନେ ପନିକି ବ୍ୟତୀତ ଟାଙ୍ଗିଆ ଧରି ଜାଣିବେନି କି ଭୁଜାଲି ଧରି ଜାଣିବେନି। ହଲ, ଇଏ ପନିକିରେ କି କୁକୁଡ଼ା କାଟିବ? ହେ ଭଗବାନ! ହଲ ହଲ, ଏ ବଣର ମଲି, ବଜାରେ ବଜାରେ ଯାଉଛ ବୁଲି, ମଥାରେ ସିନ୍ଦୁର ଟୀକା, କଥାରେ କଥାରେ ଆଖି ଠାରି ଦିଅ, ଦେଖିଲେ ଭେଣ୍ଡିଆ ଟୋକା। ଆଲୋ ଦେଖେ ମତେ, ହେଲିକେ ମତେ, ନାକରେ ଲାଗିଛି ଚିଡ଼ିଆ, ୟାର ଗୋଡରେ ଲାଗିଛି ବାଲା ବଟ ଫଳ, 10 ମାଣ ଜମି ପଡିଆ। ହଇକିରେ ଭାଇ ଧରିଆ, ଆକୁ ଦୁଲୁ ଦୁଲୁ କିରି ବାଡିଆ, ନଦୀ ଆରକରେ ଛାଡିଆ, ଏ ପେଜ ପିଏ ତିନି ତାଡିଆ, ଆଙ୍କ ବାଡିରେ ଦି ଗଛ ନଡିଆ, ୟା ଭାଇ ଗୋଟେ ଦେଢ ଗୋଡିଆ, ଆଙ୍କ ବହତ ତାକ ରୁଢିଆ, ୟା ଭାଇ ଦଣ୍ଡ ନାଚରେ ବାହାରେ ଚଢେଇଆ।
ସଖା, ତାହେଲେ ଓ ଲୋକେ ଗୀତ ଗାଉଛି, ପେଚା ବାଜା ବଜାଉଛେ।
ଲୋକେ ଗୀତ ଗାଉଛେ, ପେଚା ବାଜା ବଜାଉଛେ।
ନାକ ମୁଖେ ନାହିଁ ନିଶା,
ନାକ ମୁଖେ ନାହିଁ ନିଶା,
ଧନିଆ ଟେକୁଛି ଫଣା, ସଙ୍ଗାତରେ ଥରେ ଅନା। ଆଉ ସମସ୍ତଙ୍କୁ ତ ଆଣିଛି ଭଲରେ, ଆଉ କଣ? ହଁ
ନାଇଁ, ଯାହା କରୁଛ କର, ଅଙ୍ଗନବାଡି ଦିଦିକି ଆଗ ଦେଇଦିଅ, ସେ ଛୁଆକୁ ଗଲେ ଅଣ୍ଡା ଦେବେ।
ହଁ, ଛେଳି ଛେଳିଆ ପାଳିଆ, ତାଳ ବଜାନ୍ତି ବଢିଆ, ଗର୍ଜନ କରନ୍ତି ବସି, ଗର୍ଜନ କରନ୍ତି ବସି। ଦେଖରେ ସବୁ ବିଲୁଆ। ସଖା, ଗୋପୀମାନେ ଆମ ସହିତ ସମାନ ହେବେ? ପୁରୁଷ ସହିତ ନାରୀ କଣ ସମାନ ହେଇପାରିବେ?
କୁଆଡୁ ହେବେ ମ?
ଧଣ୍ଡ କାହୁଁ ହବ ଜଟିଆ ନାଗ,
କାହୁଁ ହେବ ଜଟିଆ ନାଗ,
ବସ୍ତ୍ର ମାଗିଛନ୍ତି।
ଏ ସଖା, କହିଲେ ରାଧା ସୁନ୍ଦରୀ ହେଉଛନ୍ତି ବଡ଼, କାହ୍ନା ଯଦି ଚୋରି କରିଛନ୍ତି ସେ ହେଉଛନ୍ତି ରାଧାଙ୍କ ଠାରୁ ଛୋଟ। ଆମେ ଯଦି ଭୁଲ କରିଛୁ ତମେ ମୁଣ୍ଡିଆ ମାରିକି ଆମ ବସ୍ତ୍ର ଦିଅ। ହେ ଭଗବାନ।
ତାହେଲେ ମୁଁ ମୁଣ୍ଡିଆ ମାରିବି, ଯାଇକି ବସ୍ତ୍ର ଦେବି?
ଆରେ ଜଗତ ଗୁରୁ ଅଭିରାମ ପରମହଂସ କଣ କହିଛନ୍ତି? ବୋଲା ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାତ୍ମରେ।
ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ସଙ୍ଗତରେ।
ଏ ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାତ୍ମରେ।
ପଦାପରେ ପରମ ବ୍ରହ୍ମ ପଦାପରେ।
ଯେତେ ଉଚ୍ଚ ହେଲେ ଜୀବ,
ଯେତେ ଉଚ୍ଚ ହେଲେ ଜୀବ,
ଆଉ ଯେତେ ଉଚ୍ଚ ହେଲେ ଜୀବ,
ଯେତେ ଉଚ୍ଚ ହେଲେ ଜୀବ,
ରହେ ପରମ ପାଦରେ। ଜୀବ ବ୍ରହ୍ମ ଜଣାଉଛି ପରମ ପଦାତ୍ମରେ। ଜୀବ
ବ୍ରହ୍ମ ଜଣାଉଛି।
ଏ ସଖା, ଆରେ 5000 ଟଙ୍କାର ଚପଲ କିଣିଲେ ତାର ସ୍ଥାନ ହେଉଛି ପାଦ ତଳେ, 5 ଟଙ୍କାର ସିନ୍ଦୁର ଆଣିଲେ ତାର ସ୍ଥାନ ହେଉଛି ମସ୍ତକରେ। ଏ କଣ କହୁଛି?
ସଖା, ତାହେଲେ ଗୋପୀମାନେ ବିନୁ ହୋଇ ବସ୍ତ୍ର ମାଗିଛନ୍ତି, ଦବା ତ ସତ। ସଖା, କିମ୍ପାଇ ବଚନ ମାଗ
ଯା।
ଶୁଣ ଗୋ ସହି, ନିର୍ଲଜ ମୁଖେ ତୁମ୍ଭର ଲାଜ ତ ନାହିଁ।
ପାଇଁ ବଚନ ମାଗ ଶୁଣ ଲୋ ସହି, ନିର୍ଲଜ ମୁଖେ ତୁମ୍ଭର ଲାଜ ତ ନାହିଁ।
ସଖା, ଦଣ୍ଡିବା ଶକ୍ତି ଯାର ଥାଇ
ସେ ପୁଣି କ୍ଷମା ଆଚରଇ।
ତାହେଲେ ଗୋପୀମାନେ ସିନା କଳି କରିଛନ୍ତି, ହେଲେ ତାଙ୍କକୁ ଏଇ ମାୟାଧର, ଏଇ ଧୀବର, ଏଇ କାହ୍ନା ତାଙ୍କୁ କ୍ଷମା କରିଦବ। ମୋ ମାୟା ମତେ ଗୋଚର, କାହୁଁ ଜାଣିବେ ନର ଛାର। ଗୋପପୁରେ ଯେତେ ସୁନ୍ଦରୀ ଅଛନ୍ତି, ତୁମ ଭଳି ଆଉ କେହି ତ ନୁହଁ।
ଯା ଯା, ଆରେ ବର୍ତ୍ତମାନ ସ୍ୱର୍ଗରେ ମାନେ ହଁ
ତୁମରି ଭଳିଆ ସୁନ୍ଦରୀ ରମଣୀ ପାଇବାକୁ ମୋର ବ୍ୟାକୁଳ ମନ। ଗୋପପୁରେ ଯେତେ ସୁନ୍ଦରୀ ଅଛନ୍ତି, ତୁମ ଭଳି ଆଉ କେହି ତ ନୁହଁ।
ଗୋପପୁରେ ଯେତେ ସୁନ୍ଦରୀ ଅଛନ୍ତି, ତୁମ ଭଳି ଆଉ କେହି ତ ନୁହଁ।
ତୁମରି ଭଳିଆ ସୁନ୍ଦରୀ ରମଣୀ ପାଇବାକୁ ମୋର ବ୍ୟାକୁଳ ମନ।
ତୁମରି ଭଳିଆ ସୁନ୍ଦରୀ ରମଣୀ ପାଇବାକୁ ମୋର ବ୍ୟାକୁଳ ମନ।
ତୋ ଲହୁଣୀ ହେଲେ ମୁହିଁ କ୍ଷୀର, ତୋ ପୂଜାରୀ ହେଲେ ମୁଁ ମନ୍ଦିର। ତୋ ଲହୁଣୀ ହେଲେ ମୁହିଁ କ୍ଷୀର, ତୋ ପୂଜାରୀ ହେଲେ ମୁଁ ମନ୍ଦିର।
ତୁମେ ପୂଜାରୀ ହେଲେ ମୁଁ ମନ୍ଦିର।
ମାରଣ ଯେତେ ଝିଅ ଅଛ, ତୁମ ଭଳି କେହି ନୁହଁ।
ଏ ସଖା, ସିଏ କିଏ କି?
ଭାନୁ ଝିଅ, ଭାନୁ ଝିଅ, ତାକୁ ଫୁଲରେ ସଜାଇ ଦିଅ। ଅରୁଆ ସାଙ୍ଗକୁ ଡାଲି, ଅରୁଆ ସାଙ୍ଗକୁ ଡାଲି, ଗାଲ ହେଲେ ମୁହିଁ ପ୍ୟାର ଲଭଲି ବଉଳ ଲୋ।
ହଉ ହଉ, ଆଲୋ ବହୁଳ ଲୋ।
ତୋହେ ଆଇନା ମୁହିଁ
ହଲୋ।
ସେ କିଏ କି?
ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ,
ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ,
ଖାଣ୍ଟି ଗୁଆ ଘିଅ। ସଖା, ତାହେଲେ ଗୋପୀମାନଙ୍କର
ବସନ ଦେଇଦିଅ।
ଦେଇଦେବ। ଗୋପୀଙ୍କର ସୁଧ ମନ ଜାଣିଲେ ନନ୍ଦ ନନ୍ଦନ।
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 ବିମ୍ବାଧରେ ମନ୍ଦେ ହସେ,
ମନ୍ଦେ ହସେ,
ବିମ୍ବାଧରେ ମନ୍ଦେ ହସେ,
ବିବାଦରେ ମନ୍ଦେ ହସେ,
କମଳ ବଚନ ଭାସେ ଗୋପୀଙ୍କର ସୁଧ ମନ।
ଜାଣିଲେ ନନ୍ଦନ ଗୋପୀଙ୍କର ସୁଧ ମନ, ଜାଣିଲେ ନନ୍ଦନ ଗୋପୀଙ୍କର ସୁଧ ମନ।
ଏତେ କହି ବେଣୁ ପାଣି ବସମାନ ଦେଲେ ଆଣି।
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 ଗୋପୀଏ ପାଇ ବସନ,
ଗୋପୀଏ ପାଇ ବସନ,
ଗୋପୀଏ ପାଇ ବସନ,
ଗୋପୀଏ ପାଇ ବସନ,
ସମସ୍ତେ ହେଲେ ପ୍ରସନ୍ନ ଗୋପୀଙ୍କର
ଜାଣିଲେ ନନ୍ଦନ ଗୋପୀଙ୍କର ସୁଧ ମନ, ଜାଣିଲେ ନନ୍ଦନ ଗୋପୀଙ୍କର ସୁଧ ମନ।
ଶୁଣ ସଖା, ଶୁଣ ଗୋ ନବନାଗରୀ, ଦୟାଳୁ ପ୍ରେମ ସାଗରେ। ତୁମ୍ଭେ ଯାହା କଳ୍ପିଅଛ, ଜଣାଗଲାଟି ପ୍ରତ୍ୟକ୍ଷ।
ଶୁଣଲୋ ରାଧିକା ରାଣୀ।
ବାବା।
ଏ ସଖା।
ଅଲୋ।
ଶୁଣ ଶୁଣଲୋ ରାଧିକା ରାଣୀ, ଯାଉଛି ତ ନୀଳମଣି। ଶୁଣ ଶୁଣଲୋ ରାଧିକା ରାଣୀ,
ଯାଉଛି ତ ନୀଳମଣି।
ଶୁଣ ଶୁଣଲୋ ରାଧିକା ରାଣୀ, ଯାଉଛି ତ ନୀଳମଣି।
ଶୁଣ ଶୁଣ ଲୋ ରାଧିକା ରାଣୀ, ଯାଉଛି ତ ନୀଳମଣି।
ମନ କରନା ଋଷି ବସନା।
ମନ କରନା ଋଷି ବସନା।
ମନ କରନା ଋଷି ବସନା।
ମନ କରନା ଋଷି ବସନା।
ତତେ ଆଜି ସାଜିବି ତୋରାଣୀ, ଯାଉଛି ତ ନୀଳମଣି।
ଶୁଣ ଲୋ ରାଧିକା ରାଣୀ, ଯାଉଛି ତ ନୀଳମଣି। ଶୁଣ ଶୁଣ ଲୋ ରାଧିକା ରାଣୀ, ଯାଉଛି ତ ନୀଳମଣି।
ଗୋପପୁରରେ ମୋର ପ୍ରେମିକା, ଗୋପପୁରରେ
ମୋର ପ୍ରେମିକା,
ତାଠାରୁ କିଏ ଅଛି ଅଧିକା?
ତାଠାରୁ କିଏ ଅଛି ଅଧିକା?
ତତେ ଗଢ଼ିଛି କେଉଁ ବିନ୍ଧାଣୀ, ଯାଉଛି ତ ନୀଳମଣି।
ଶୁଣ ଲୋ ରାଧିକା ରାଣୀ, ଯାଉଛି ତ ନୀଳମଣି। ଶୁଣ ଶୁଣ ଲୋ ରାଧିକା ରାଣୀ, ଯାଉଛି ତ ନୀଳମଣି।
ଗୁରୁପଦ ଶରଣ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ରାଧାକୃଷ୍ଣ ଲୀଳା ସମ୍ପୂର୍ଣ୍ଣ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ହ୍ୟାଲୋ, ନମସ୍ତେ ପରମ ବ୍ରହ୍ମ, ନମସ୍ତେ ଜଗନ୍ନାଥାୟ ତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମର ଏଇ ସୁନାମ ଧନ୍ୟ ବାୟକଙ୍କର ବିଚିତ୍ର ବାଦ୍ୟରେ ମୁଗ୍ଧ ହୋଇ ଦାରୁଢିପ ନିବାସୀ ଶ୍ରୀଯୁକ୍ତ ମାନ୍ୟବର ଗଦାଧର ପ୍ରଧାନ 11 ଗୋଟି ଇଣ୍ଡିଆନ କଏନ ପୁରସ୍କୃତ କରିଛନ୍ତି। ଏଇ ବନ୍ଧୁଙ୍କୁ ଜୟ ବଜରଙ୍ଗୀ ବାଲି ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ବୋଲାନନ୍ଦ ଏକ ବାର।